ରାଉରକେଲାର ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଓ ଖବରକାଗଜ ବିଜ୍ଞାପନରେ ଏପରି ଉଲ୍ଲେଖ ହେବା ପରେ ଏହାକୁ ନେଇ ବିତର୍କ ଜୋରଦାର ହୋଇଛି। ଏହି ତଥ୍ୟ ଭ୍ରମାତ୍ମକ ବୋଲି ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ତାଙ୍କ କହିବା କଥା, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଏହି ମାନ୍ୟତା ଦେଇଛି ଏଫଆଇଏଚ୍ ବା ଇଣ୍ଟରନ୍ୟାସନାଲ ହକି ଫେଡେରେସନ।
ଏବେ ଏଫଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of sitting capacity, ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of sitting capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ।
ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ କହିବା ପରେ କାହିଁକି ବିବାଦ ସୃଷ୍ଟି ହୋଇଛି, ଏହାକୁ ବୁଝିବା ପାଇଁ ବିଶ୍ୱର ବଡ଼ ବଡ଼ ହକି ଷ୍ଟାଡିୟମ ସମ୍ପର୍କରେ ଜାଣିବା ଆବଶ୍ୟକ। ୱିକିପିଡିଆ ତଥ୍ୟ ଉପରେ ନଜର ପକାନ୍ତୁ। କ୍ଷମତା ଦୃଷ୍ଟିରୁ ବିଶ୍ୱର ବଡ଼ ହକି ଷ୍ଟାଡିୟମ ତାଲିକାରେ ପ୍ରଥମେ ରହିଛି ନ୍ୟାସନାଲ ହକି ଷ୍ଟାଡିୟମ ଲାହୋର, କ୍ଷମତା 45,000। ଦ୍ୱିତୀୟରେ ଚଣ୍ଡିଗଡ଼ ହକି ଷ୍ଟାଡିୟମ ଚଣ୍ଡିଗଡ଼, କ୍ଷମତା 30,000। ତୃତୀୟରେ ୱିଙ୍ଗଡ ଷ୍ଟାଡିୟମ ଲସ୍ ଆଞ୍ଜେଲ୍ସ, କ୍ଷମତା 22,355। ଚତୁର୍ଥରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ରାଉରକେଲା, କ୍ଷମତା 20,000। ଦର୍ଶକ କ୍ଷମତା ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ହେଉଛି ପାକିସ୍ତାନର ଲାହୋର ସ୍ଥିତ ନ୍ୟାସନାଲ ହକି ଷ୍ଟାଡିୟମ। ତେବେ ଏହା ମଧ୍ୟରେ ଉଭୟ ବସିବା ଓ ଛିଡ଼ା ହୋଇ ଖେଳ ଦେଖୁଥିବା ଦର୍ଶକ ରହିଛନ୍ତି। ଚଣ୍ଡିଗଡ଼ ହକି ଷ୍ଟାଡିୟମ ହେଉ କି ଆମେରିକାର ଲସ୍ ଆଞ୍ଜେଲ୍ସ ସ୍ଥିତ ହକି ଷ୍ଟାଡିୟମ ହେଉ, ସବୁଠି ଦର୍ଶକ ଧାରଣ କ୍ଷମତା ଉଭୟ ସିଟ୍ ସଂଖ୍ୟା ଏବଂ ଛିଡ଼ା ହୋଇ ଖେଳ ଦେଖୁଥିବା ଦର୍ଶକଙ୍କୁ ମିଶାଇ ହିସାବ କରାଯାଇଛି। କିନ୍ତୁ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ହେଉଛି ଅଲ୍ ସିଟର ହକି ଷ୍ଟାଡିୟମ, ଅର୍ଥାତ୍ ସମସ୍ତ ଦର୍ଶକ ସିଟ୍ରେ ବସି ଖେଳ ଦେଖିବା ପାଇଁ ବ୍ୟବସ୍ଥା ରହିଛି, ଛିଡ଼ା ହୋଇ ଖେଳ ଦେଖିବା ପାଇଁ ବ୍ୟବସ୍ଥା ନାହିଁ। ଏହି ଦୃଷ୍ଟିକୋଣରୁ ଏହାକୁ ବିଶ୍ୱର largest all seater hockey stadium ବୋଲି ଦାବି କରାଯାଉଛି। ୱିକିପିଡିଆ ମଧ୍ୟ ସେହି କଥା କହୁଛି। ତେବେ 15 ଏକର ଜମିରେ ହୋଇଥିବା ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ ନିର୍ମାଣକୁ 15 ମାସ ମଧ୍ୟରେ ଶେଷ କରି ଆଉ ଏକ ରେକର୍ଡ କରିଛନ୍ତି ରାଜ୍ୟ ସରକାର। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।